ରଙ୍ଗିଲା ପୋଲିସ ବାବୁଙ୍କ ରାସଲୀଳା। ଢେଙ୍କାନାଳ ପୋଲିସର କୌଣସି ଅଧିକାରୀ ପାଟି ନ ଖୋଲିବାକୁ ଶପଥ ନେଇଛନ୍ତି। ରଙ୍ଗିଲା ପୋଲିସ ବାବୁଙ୍କ ରାସଲୀଳା, ବାବୁଙ୍କ ନୃତ୍ୟ ଭିଡ଼ିଓ ଭାଇରାଲ ହୋଇଛି। ପୋଲିସ ବାବୁ ଜଣକ ଫୁଙ୍ଗୁଳା ଦେହରେ ଜଣେ ମହିଳାଙ୍କ ସହ ଅତି ନଟି ଅନ୍ଦାଜରେ ନାଚୁଛନ୍ତି। ଧୀରେ ଧୀରେ ଦିଲ୍ ତେରା ଚୁରାଏଙ୍ଗେ ଅପନା ତୁଝେ ବନାଏଙ୍ଗେ ଗୀତରେ ମସଗୁଲ ଏଏସ୍ଆଇ ଏବଂ ମହିଳା ନିଜ ଆଡ଼କୁ ଟାଣି ଟାଣି ଆଣି ପୁରା ରସକିଆ ଢଙ୍ଗରେ ତାଳକୁ ତାଳ ପକାଇ ନାଚୁଥିବା ଏକ ଭିଡ଼ିଓ ଦେଖିବାକୁ ମିଳିଛି, ଯାହା ଏବେ ମୋବାଇଲଠୁ ମୋବାଇଲ ଘୁରି ବୁଲୁଛି। ଏହି ଘଟଣା ଭିଡ଼ିଓ ଢେଙ୍କାନାଳ ଅଞ୍ଚଳରେ ବେଶ୍ ଭାଇରାଲ ହେଉଛି। ବିବାଦୀୟ କଥାଟି ହେଲା, ଏଏସ୍ଆଇଙ୍କ ସହିତ ନାଚୁଥିବା ମହିଳା ଜଣକ ତାଙ୍କ ପତ୍ନୀ ନୁହନ୍ତି। ଏହି ପୋଲିସ ବାବୁ ଜଣକ ଏଏସ୍ଆଇ ବିନୟ ସାହୁ ବୋଲି ଜଣାପଡ଼ିଛି। ସେ ଢେଙ୍କାନାଳ, ପଣ୍ଡୁଆ, ପରଜଙ୍ଗ ଆଦି ବିଭିନ୍ନ ଥାନାରେ କାମ କରି ନିହଲ ପ୍ରସାଦ କାମ କରୁଥିଲେ। ଜୁଲାଇ 29ରେ ରାସୋଳ ଥାନାକୁ ବଦଳି ହୋଇଥିବା ସୂଚନା ମିଳିଛି। ସେଠାକୁ ନଯାଇ ଏଠାରେ ଭୁବନ ଅଞ୍ଚଳର ଜଣେ ମହିଳାଙ୍କୁ ଧରି ତାରେ ନାରେ ହେଉଛନ୍ତି। ତେବେ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ବାବୁଙ୍କ ପତ୍ନୀ ସେହି ଯୁବତୀଙ୍କ ସହିତ ବୁଲୁଥିବା ବେଳେ ରଙ୍ଗେ ହାତ ଧରିଛନ୍ତି। ଭାଇରାଲ ଭିଡ଼ିଓରେ ରାସଲୀଳା କରୁଥିବା ପୋଲିସ ବାବୁ ଜଣକ 2 ଦିନ ତଳେ ଢେଙ୍କାନାଳ ଭୁବନ ନୀଳକଣ୍ଠପୁର ଛକରେ ହରଣ ଘଟଣାରେ ପଡ଼ିଥିଲେ। ଭାଇରାଲ ଭିଡ଼ିଓରେ ଥିବା ଯୁବତୀ ଜଣଙ୍କ ସହ ଏହି ରସିକିଆ ପୋଲିସ ବାବୁଙ୍କୁ ନୀଳକଣ୍ଠପୁର ଛକରେ ବୁଲୁଥିବା ଖବର ପାଇ ବାବୁଙ୍କ ଧର୍ମପତ୍ନୀ ଏବଂ ପୁଅ ଉଭୟଙ୍କୁ ଅଟକ ରଖିଥିଲେ। ଏହାକୁ ନେଇ ବିଚ୍ ରାସ୍ତାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଘମାଘୋଟ ଯୁକ୍ତିତର୍କ ଲାଗିଥିଲା। ଖବର ପାଇ ଭୁବନ ଥାନା ଅଧିକାରୀ ସେମାନଙ୍କୁ ଭୁବନ ଥାନାକୁ ନେଇ ଆପୋଷ ବୁଝାମଣା କରି ଛାଡ଼ି ଦେଇଛନ୍ତି। କିନ୍ତୁ ଏହି ଭିଡ଼ିଓ ଭାଇରାଲ ହେବା ପରେ ବାବୁଙ୍କ କୃଷ୍ଣ କାଳର ଅସଲ ରୂପ ଏବେ ଚାରିଆଡ଼େ ଖେଳିବାରେ ଲାଗିଛି। ସେ ବିବାହିତ, ତାଙ୍କର ଦୁଇଟି ପୁଅ 27 ବର୍ଷ ଏବଂ 24 ବର୍ଷର ଥିବାବେଳେ ବାପା ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି। ବିଜେଡ଼ିର ରାଜନୀତିରେ ରୁଚି ରଖି ପଞ୍ଚାୟତର ସଭାପତି ଥିବା ଜଣାପଡ଼ିଛନ୍ତି। ବାବୁଙ୍କ ଏପରି ଉଚ୍ଚଶୃଙ୍ଖଳୀୟ କାରନାମାକୁ ନେଇ ଢେଙ୍କାନାଳ ପୋଲିସ ବିଭାଗର ଶୃଙ୍ଖଳା ଜ୍ଞାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ଢେଙ୍କାନାଳ ପୋଲିସର କୌଣସି ଅଧିକାରୀ ପାଟି ନ ଖୋଲିବାରୁ ଶପଥ ନେଇଛନ୍ତି।
ଜୋତା ପିନ୍ଧଲୁ ଏତିକି ଯୋଗୁ ତୁ ମଲୁ ନାହିଁ, ମୁହଁ ଦେଖାଉଛୁ, ନ ମରି ବଞ୍ଚିଛୁ। ବେଶିଆ ମରନ୍ତୁନି କୁଆଡ଼େ। ଓଇ ପେଇ ତାକୁ କର, ଆଉ 2 କୁଇଣ୍ଟାଲ କରିଦେ, ବାଘୁଣୀ ଖାଇବ ଆମକୁ, ଆମ ମା ଛୁଆଙ୍କୁ ଖାଇବ, ବଞ୍ଚିବୁ ରହିବୁ ତୁ। ତୋର ଅଲାଜୁକ ଭୁବନ ସାରା ଲୋକ ବାକ ଚିହ୍ନା ପରିଚୟ ବନ୍ଧୁବାନ୍ଧବ, ତୁ ଭୁବନ ମାର୍କେଟ ଆସିକି ହୁଲସ୍ତୁଲ କରୁଛୁ, ତୋତେ କୋଉଠି ମାର୍କେଟ ମିଳୁନି?
ହଁ ଦେବୁ, ମୁଁ ତୋ କତିକି ଯିବି। ମାଛ ଠିଆ ହବୁ, ଖାଇଲା ବେଳକୁ ଆମେ ଠିଆ ହବୁ।
ତୋ ବୋପାକୁ ଫୋନ କରୁନୁ, ବୋପା ଆସନ୍ତା, କୁହନ୍ତା କୋଉଠି ଜଇଁ କରୁଛି।
ଚାନ୍ଦ ପକେଇ ମକା ହବ।
ଢେଙ୍କାନାଳରୁ ପ୍ରଦୀପ୍ତ ରାଉତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।